ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି ଜାଣିବା ଅନୁଭବର କଥାରୁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ତାରି ଉପରେ ଠିଆ ହୁଅ ଟିକେ। ନା କହିଲେ?
ବିଚକ୍ଷଣ ସାବତ, ଗଜପତି ନଗର।
ବିଚକ୍ଷଣ ସାବତ, ଟିକେ ଅବକାଶ ଜଳ ଟିକେ ପାଇଯିବା, ମହାପ୍ରଭୁଙ୍କର ଆସିଛି, ମା ଟିକେ ପାଇଯାଆନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆଜି ପ୍ରାତଃ ସମୟରେ, ହଁ, ଜୟ ଜଗନ୍ନାଥ ମହାପ୍ରଭୁ। ଏ ହେଉଛି ଆମର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ, ଆଉ ଏଠି ଅବକାଶ ଜଳ ଆସି ପହଞ୍ଚିଗଲାଣି। ସମସ୍ତେ ବି ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହେଇଥିବା ମାନେ ଭକ୍ତମାନେ ସମସ୍ତେ ଆଜ୍ଞା ଟିକେ ଆସନ୍ତୁ ଏଇଠିକି। ଜୟ ଜଗନ୍ନାଥ। ଆଜି ଅବକାଶ ଜଳ ଆମେ ପାଇଲେ ଟିକେ ମହାପ୍ରଭୁ ଆଜ୍ଞା ଆପଣଙ୍କ ଏଇପଟୁ ଟିକେ, ହଁ ଟିକେ ମା ନବା ଠିଆ ହେଇଯାଆନ୍ତୁ। ଜୟ ଜଗନ୍ନାଥ। ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ରାଜକିଶୋର ମହାଭୋଇ, ମହାଭୋଇ ସେବକ।
କେତେ ସୁନ୍ଦର ଆପଣ ଦେଖିଲେ, ଆପଣ ଜାଣିଛନ୍ତି ଅନେକ ଗୁଡ଼ିଏ ନୀତିରେ ମହାଭୋଇ ସେବକଙ୍କର ନୀତି ମଧ୍ୟ ଆପଣମାନେ ଦେଖିଛନ୍ତି। ତେବେ ଆଜି ଅବକାଶ ଜଳ ଆଜି ସମସ୍ତଙ୍କୁ ପ୍ରାପ୍ତି କରେଇଲେ, ଆପଣ କେତେ ଖୁସି?
ବହୁତ ଆନନ୍ଦ ଆଜ୍ଞା, ପ୍ରସାଦ ବାଣ୍ଟିଲେ ଆନନ୍ଦ, ମହାପ୍ରଭୁ ଆମର ଆନନ୍ଦ, ସବୁ ଆନନ୍ଦ ଆଜ୍ଞା, ଆନନ୍ଦ ହିଁ ଆନନ୍ଦ।
ମହାପ୍ରଭୁ ସ୍ନାନ କରିସାରିଲେଣି ନାଇଁ କି?
ଭେଷ ହଉଛନ୍ତି, ଏନେ ଭେଷ ହଉଛନ୍ତି ମହାପ୍ରଭୁ। ଭେଷ ପରେ ବଲ୍ଲଭ ହବ, ବଲ୍ଲଭ ପରେ ଧୂପ ଚାଲିବ ମହାପ୍ରଭୁ ନୀତି। ଆଉ ଆମର ବାଲି ସାହି ଆଜ୍ଞା।
ଆପଣଙ୍କ ଘର ସାଇଟା?
ଆମେ ତ ଗୋଟିଏ ଘର ମହାଭୋଇ, 101 ଗାଈରେ ଗୋଟେ ମହାଭୋଇ, ଆମେ ଜଗନ୍ନାଥର ଗୋଟିଏ ଘର ଆଜ୍ଞା।
ବାଲି ସାହି।
ସ୍ତ୍ରୀ ଲୋକ ସେବା କାହାର ନାହିଁ, ଆମର ସ୍ତ୍ରୀ ଲୋକମାନେ ଲବଣୀ ଖିଆ ସେବା କରନ୍ତି। ରାମକୃଷ୍ଣ ଆମ ଘରକୁ ବିଜୟ ହୁଅନ୍ତି, ଲବଣୀ ଖାଆନ୍ତି। ଛତିଶା ପାଟ ନିଜ ଘରେ ସ୍ତ୍ରୀ ଲୋକ ସେବା କାହାର ନାହିଁ, ମାହାରି ମହାଭୋଇ, ମାହାରି ସେବା ତ ବନ୍ଦ, ଆଉ ମହାଭୋଇ ସେବା ଚାଲିଛି ଆଜ୍ଞା।
ଆପଣ କେତେବେଳେ ଉଠିକି ଆସିଲେ?
ଆଜି ତ ବହୁତ 4:30 ମହାପ୍ରଭୁ ପହୁଡ଼ ହୋଇଥିଲେ, ମୁଁ 6:30ରେ ଉଠିକିରି ଆଇଥିଲି, ନହେଲେ ପ୍ରତ୍ୟେକ ଦିନ 3:30 4ଟା ରାତିରୁ ଏଇ ମାସଟା ଆଗ ଉଠିକିରି ଆସେ।
ରାତିରେ ବିଶ୍ରାମ କେତେବେଳେ?
ଆଉ 12ଟା 1 ଆଜ୍ଞା, ନିଦ୍ରା ଟିକେ କମ୍। ଆଉ
ନିଦ୍ରା କମ୍, ଆଉ ଆମ ମହାପ୍ରଭୁ ସଦା ଚଞ୍ଚଳ, ନିଦ୍ରା ନାହିଁ ଆଉ ଟିକେ କମ୍, କିନ୍ତୁ
4:30ରେ ଶୋଇଲେ, 6:30ରେ ଉଠିଗଲେ, 7ଟାରେ। ଆମେ ତାଙ୍କ ଆଗରେ କ'ଣ ଆଜ୍ଞା?
ନାଇଁ, ଆପଣ ବି, ଆମେ ଆପଣ ସିନା କହୁଛନ୍ତି ଏ କଥା, ଆମେମାନେ ବି ଦେଖୁଛୁ ମହାପ୍ରଭୁ ଶୋଇଲେ କେତେବେଳେ, ଉଠିଲେ କେତେବେଳେ, ଆପଣମାନେ ମଧ୍ୟ ଶୋଉଛନ୍ତି କେତେବେଳେ, ଉଠୁଛନ୍ତି କେତେବେଳେ, ସେ ଭାବ ମଧ୍ୟ ଦେଖ।
ସେଇ ଉଠେଇ ଦଉଛନ୍ତି ଆଜ୍ଞା, ଆମେ ଆଲାରାମ ଦଉନୁ, କିଛି ନାହିଁ, ଠିକ ବେଳକୁ ସେଇ ଉଠଉଛନ୍ତି, ଝାଡ଼ା ଯାଉଛୁ, ଗାଧଉଛୁ, ଆସୁଛୁ ଆଜ୍ଞା।
ହଉ, ଆଉ ଜୟ ଜଗନ୍ନାଥ, ଧନ୍ୟବାଦ। ଆଚ୍ଛା, ଆପଣଙ୍କୁ ଗୋଟେ, ଆପଣ ସମସ୍ତଙ୍କୁ କ'ଣ କହିବାକୁ ଚାହିଁବେ?
ଜଗତ ମଙ୍ଗଳ କର, ମହାପ୍ରଭୁଙ୍କୁ ସେବା କର, ମହାପ୍ରଭୁଙ୍କର ପ୍ରତି ଆସ୍ଥା ପ୍ରକଟ କର, ସବୁ ମଙ୍ଗଳ ହେବ ଆଜ୍ଞା, ଜଗତ ମଙ୍ଗଳ ହେବ।
ବେଳେବେଳେ ଜୟ ଜଗନ୍ନାଥ ଟିଭି ଦେଖିବାକୁ ସମୟ ମିଳେ ଘରେ?
ସବୁ ସକାଳୁ ନାଗିଛି ଆଜ୍ଞା, ସକାଳୁ ଜୟ ଜଗନ୍ନାଥ ଟିଭିଟା ନାଗିବ ଆଜ୍ଞା। ସକାଳୁ ମୋର ଆମେ ମୁଁ ବାହା ହେଇଛି ଆଜ୍ଞା, 7 ଭଉଣୀ, ମୁଁ ବଡ଼କୁ ବାହା ହେଇଛି। ଆମର ଗୌଡ଼ ଲୋକ, ଏଇଠି ପୁରୀରେ ଆମର ବାହାଘର। ମୋ ବୋଉ କିନ୍ତୁ ଆଜ୍ଞା ମଫସଲରେ ବାହା କରୁଛି, କାଳେ ଟାଉନ ଝିଅ ଆଇଲେ ସେବା ଫେବାକୁ ନ ଯିବ। ଆମେ ସବୁ ମଫସଲରେ ବାହା ହେଇଛୁ ଆଜ୍ଞା। ସେମାନେ ଶାଳୀମାନେ ମୋର ଫୋନ୍ କରନ୍ତି, ଭାଇ ଅବକାଶ ସରିଲା ଆଇଲ ସିଂହଦ୍ୱାର ପଟେ, ସବୁ ଦେଖନ୍ତି ଆଜ୍ଞା, ଆନନ୍ଦ। ଆଉ
ବେଳେବେଳେ କିଏ ଏମିତି ଚାହିଁଥାନ୍ତି।
ଟିଭି ମାଲିକ ଯିଏ, ସିଏ ବି ଆଜ୍ଞା ଦୋଳମୁଣ୍ଡ ନଉଥିଲେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ ଆଜ୍ଞା। ଦର୍ଶକ ବନ୍ଧୁ, ଇଏ ଗୋଟେ ସୁନ୍ଦର ମାହୋଲ ଥିଲା, ଯାହାକି ଆମେ ଅବକାଶ ଜଳ ଟିକେ ଏଠି ପାଇଲେ। ଏ ଜାଗା ହିଁ ସେଇଆ, ଏଠି କିଛି ଆପଣ ଜାଣିନଥିବେ କେତେବେଳେ କ'ଣ ହେବ, କେତେବେଳେ ପ୍ରସାଦ ଆପେ ଆପେ ପହଞ୍ଚିବ। ତେବେ ସ୍ୱାଗତ କରିବା ଆମର ସେଇ ଭକ୍ତଙ୍କୁ ଯିଏ ପ୍ରଥମେ ଆସି ପହଞ୍ଚିଥିଲେ। ହଁ ମା, ତମେ ବଢ଼ିଆ ଆସିଲ, ଆମକୁ ଆଗ ଅବକାଶ ଜଳ ମହାପ୍ରଭୁଙ୍କର ମିଳିଗଲା। ମାନେ ଇଏ ଅବକାଶ ଜଳ ତ ନୁହଁ, ଇଏ ହେଉଛି ମହାପ୍ରଭୁଙ୍କର ଚରଣାମୃତ, ଇଏ ଅମୃତ ଇଏ। ହଉ ମା, ରୋଗ ବ୍ୟାଧି ସବୁ ଦୂରେଇ ଯିବ। ତେବେ ମା ନା?
ବିଚକ୍ଷଣା ସାବତ, ବ୍ରହ୍ମପୁର ଗଜପତି ନଗର।
ବ୍ରହ୍ମପୁର ଗଜପତି ନଗର, ବିଚକ୍ଷଣା ସାବତ, ଭଲ ନାଁଟି ଆଜି ବିଚକ୍ଷଣ କରିବି ଦେଲେ, ଆଉ ଗୋଟେ ନୁହଁ। ଆଚ୍ଛା ହଉ, କ'ଣ ଅନୁଭୂତି?
ବହୁତ 28 ବର୍ଷର କଥା। ହେଲେ ମୋର ହଜବେଣ୍ଡ ଯାଉଥିଲେ ପୁତୁରାକୁ ଧରିକିରି ଯାଉଥିଲେ ସାଇକେଲରେ ସେତେବେଳେ, ହେଲେ ଏମିତି ହେଇକିରି ହାତୀବନ୍ଧ ସାଇ ଜଗନ୍ନାଥ ମନ୍ଦିର ଅଛନ୍ତି ସେଇଠି, ବସ୍ ତଳେ ପଡ଼ିଗଲେ, ବସ୍ ତଳେ ପୁରା ପଡ଼ିଗଲେ, ଏପଟେ ଚକ ସେପଟେ ଚକ, ଏମିତି ହେଇକିରି ଇଏ କହିଲେ ଯେ ବୋଲେ ମୋର ପଛେ କ'ଣ ହଉ ପିଲାଟା ବଞ୍ଚିଯାଉ, ବୁଝିଲେ କି, ବୋଲେ ମୋର ପଛେ କ'ଣ ହଉ ପିଲାଟା ବଞ୍ଚିଯାଉ। ସେତିକି ଭିତରେ ମାନେ ବସ୍ ତଳେ ପୁରା ଦୁଇ ଚକ ମଝିରେ ପଡ଼ିଗଲେ। ଜଣେ ଆସିକିରି, ମାନେ ଜଗନ୍ନାଥ ମନ୍ଦିର ପାଖଟା ସାମ୍ନାଟା, ସେଥିରେ ଜଣେ ଲୋକ ଆସିକିରି ରକ୍ଷା କର ରକ୍ଷା କର ବୋଲି ବସ୍କୁ ଅଟକାଇ ଦେଲେ। ଏତିକି ଭିତରେ ମୁଁ ଜାଣିନି। ହେଲେ ଆଉ ସେ ଦିନ ଯାଏ ସେ କିଛି କହିନାହାନ୍ତି ଘରେ। ତାପରେ ଦେଖିଲି ସାର୍ଟଟା ଚିରି ଯାଇଛି। ବୋଲେ କ'ଣ ସାର୍ଟଟା ଚିରି ଯାଇଛି, ବଟମ୍ ପଡ଼ିଯାଇଛି, କ'ଣ ହେଇଛି? ନା ନାଇଁ, କିଛି ହେଇନି। ହେଲେ ରାତିକି ସ୍ୱପ୍ନ ହେଇଛି ଯେ ତୁ ଯେଉଁ ଦାରୁ ବ୍ରହ୍ମଙ୍କୁ ଡାକୁଛୁ, ଦାରୁ ବ୍ରହ୍ମ ତୋତେ ରକ୍ଷା କଲେ। ତାପରେ ତା ପରଦିନ ଭଉଣୀ ଫଉଣୀ ସମସ୍ତେ କହିଲେ, ଝିଅ ଆଜି ଗୋଟେ ବଡ଼ କାଲି ଦୁର୍ଘଟଣା ହେଇଥିଲା। ମୁଁ କ'ଣ ନା ଜୋଇଁ ବସ୍ ତଳେ ପଡ଼ିଯାଇଥିଲେ, ପୁତୁରାକୁ ଧରିକିରି ବସ୍ ତଳେ ପଡ଼ିଯାଇଥିଲେ। ଏମିତି ହେଇକିରି ଭଗବାନ ରକ୍ଷା କରିଥିଲେ ଜଗନ୍ନାଥ। ଏତେବେଳେ ମୁଁ ଏତେ ବି ଜାଣିନଥିଲି ଜଗନ୍ନାଥଙ୍କର ଏତେ ଇଏ କ'ଣ ଭାବ ଭକ୍ତି, ସେତେବେଳେ ପିଲାଣ୍ଡିଆ ଲୋକ। ତାପରେ ଭଗବାନ ଯେଉଁ ରାତିରେ ଯେଉଁ ସ୍ୱପ୍ନ ହେଲା, ଯେଉଁ ଦାରୁବ୍ରହ୍ମ ରକ୍ଷା କଲେ, ସେଇଟା ହିଁ ଭଗବାନଙ୍କର ଗୋଟେ ଆଶୀର୍ବାଦ ସେଇଟା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସଂସାର ସୁଖୀ ଜଗତ ଭଲ କର ପ୍ରଭୁ ଜଗନ୍ନାଥଙ୍କୁ ରକ୍ଷା, ଜଗତନାଥ ଜଗନ୍ନାଥ ସୃଷ୍ଟିକୁ ରକ୍ଷା କର, ଯେତେ ଯେତେ ବାଧା ବିଘ୍ନ ଆସୁଛି ଦୂର କର ପ୍ରଭୁ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳୁ ଭୋର।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି ସ୍ୱାଗତ। ମା ଆସନ୍ତୁ। ହଁ ମା, ନାଁ କହିଲେ?
ଜୟ ଜଗନ୍ନାଥ। ମୋ ନାଁ ସବିତା ତ୍ରିପାଠୀ, ମୁଁ ଭଞ୍ଜନଗରରୁ ଆସିଛି।
ଭଞ୍ଜନଗରରୁ ଆସିଛନ୍ତି ନା? କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବଡ଼ ଅଛି, କିନ୍ତୁ ଦୁଃଖର ବିଷୟ ମୋର ଦୁଇଟା ପୁଅ ଦୁଇଟା ଝିଅ। ପୁଅମାନେ କର୍ମ କରି ଚଳୁଛନ୍ତି, ଆଉ ଝିଅମାନଙ୍କର ଦୁଃଖରେ ମୁଁ ବହୁତ ଦୁଃଖିତ। ସାନ ଝିଅ 3 ବର୍ଷ ବାହାଘର ହେଇଛି, ସେ ଯେଉଁ ହାର୍ଟ ଆଟାକରେ ଚାଲିଗଲେ। ପୁଅ ଗୋଟେ 2 ବର୍ଷର ଥିଲା, ଗୋଟେ ପେଟରେ ଥିଲା। ସିଏ ବହୁତ କଷ୍ଟରେ ମୁଁ ଭଗବାନଙ୍କୁ ବି ଡାକେ ସବୁବେଳେ। ଆଉ ମୋ ସ୍ୱାମୀ 1 ମସିହାରେ ଅପରେସନ୍ ହେଇଥିଲେ, ବ୍ରେନ୍ ଟ୍ୟୁମର୍ ଅପରେସନ୍ ହେଇଥିଲେ। ସେ ଠାକୁରଙ୍କୁ ଡାକି ଡାକି ସେ 22 ବର୍ଷ ବଞ୍ଚିଲେ। କିନ୍ତୁ 9 ମସିହାରେ ଯେତେବେଳେ ସାନ ଜୋଇଁ ପଳେଇଲେ, ବ୍ରେନ୍ ଉପରେ ତାଙ୍କର ପ୍ରଭାବ ପଡ଼ିଲା, ସେ ପୁରା ବେଡ଼୍ ଜଏନ୍ ହେଇଗଲେ। 10 ବର୍ଷ ସେ ବେଡ଼୍ରେ ପଡ଼ିଲେ। ତାପରେ ହେଲେ ମଧ୍ୟ ଯାହା ଦୁଃଖ ସୁଖ ଆସିଲେ ବି, ଦୁଃଖ ଆସିଲେ ବି ମୁଁ ଭଗବାନଙ୍କୁ ସବୁବେଳେ ଡାକେ, ଡାକି ଡାକି। କିନ୍ତୁ ମଣିଷ ତ ଯେତେବେଳେ ଜନ୍ମ ହେଇଛେ ମରିବା, କିନ୍ତୁ 22 ବର୍ଷ ପରେ ସେ ଗଲେ। ଆଉ ଏବେ କାର୍ତ୍ତିକ ମାସରେ ବି ଆସିକି ଏଠି।
ନାଇଁ, ଏତେ ସବୁ ଦୁଃଖ ଭିତରେ ଆପଣ ମହାପ୍ରଭୁଙ୍କୁ ଡାକୁଛନ୍ତି?
ହଁ, ଡାକୁଛି, ଜୟ ଜଗନ୍ନାଥ ଟିଭି ଦେଖୁଛି। ଆଉ
ଆଚ୍ଛା, ମହାପ୍ରଭୁ କ'ଣ ସୁଖ ଦେଇଛନ୍ତି?
ସୁଖ ସେମିତି ଦୁଃଖ ସୁଖେ ଚଳୁଛୁ। ଆଉ ସୁଖ ଆମ ସ୍ୱାମୀଙ୍କର ଚାକିରି ଥିଲା, ପେନସନ୍ ପାଉଛି, ଭଲ ଚଳିବାଟା କିଛି ଅସୁବିଧା ନାହିଁ। ହଁ, କିନ୍ତୁ ଦୁଃଖରେ ହେଲେ ମଧ୍ୟ ମୁଁ ଠାକୁରଙ୍କୁ ସବୁବେଳେ ଡାକେ, ଜଗନ୍ନାଥ ମୋତେ ସବୁଥିରେ ସାହାଯ୍ୟ କରନ୍ତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସେ ଆମେ ଇଏକୁ ମଧ୍ୟ ଆସିଥିଲୁ ଯେଉଁ କାର୍ତ୍ତିକ ମାସରେ, ସେ ମୋର ସାଙ୍ଗ ସିଏ ମିଶି ଆମେ ରହିକି ହସ ଖୁସିରେ ଜଗନ୍ନାଥଙ୍କୁ ଡାକି ଡାକି ମାସଟି ଅତିବାହିତ କଲୁ। ଆଉ ସମସ୍ତଙ୍କୁ କହୁଛି, ଯେତେ ଆପଦ ବିପଦ ହେଲେ ବି ସବୁ ଭକ୍ତମାନଙ୍କୁ କହୁଛି, ଯେତେ ଆପଦ ବିପଦ ଆସିଲେ ଜଗନ୍ନାଥଙ୍କୁ ଡାକନ୍ତୁ, ତାଙ୍କୁ ଭରସା କହନ୍ତୁ, ସେ ନିଶ୍ଚୟ ସବୁ ସେ ଉଦ୍ଧାର କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଜଗନ୍ନାଥ ଟିଭି ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆରେ ବାহ, ଯୁବପିଢ଼ି। ନା କ'ଣ?
ତିରୁପତି ତ୍ରିପାଠୀ।
ଟିଟି?
ଆଜ୍ଞା ଆଜ୍ଞା।
ବଢ଼ିଆ ନାଁଟି ଆଉ, ତିରୁପତି ତ୍ରିପାଠୀ। କୋଉଠୁ? ବ୍ରହ୍ମପୁରରୁ?
ନୟାଗଡ଼ ଓଲ୍ଡ ଟାଉନରୁ।
ନୟାଗଡ଼ old town. ଆରେ ରେ ରେ ରେ, ବା ବା ବା। ବାପା, କ'ଣ ପଢ଼ାପଢ଼ି କରୁଛ?
+3 ଫାର୍ଷ୍ଟ ଇୟର ମୋର, ବଟନୀ ଅନର୍ସ, ମଡେଲ ଡିଗ୍ରୀ କଲେଜରେ।
ବଟନୀ ଅନର୍ସ, ଉଦ୍ଭିଦ ବିଜ୍ଞାନ।
ଆଜ୍ଞା।
ଆରେ ବାহ, ବଢ଼ିଆ। ଆଉ ଆଚ୍ଛା ବାପା, କ'ଣ ଅନୁଭୂତି ଅଛି କୁହ?
ଏଇଟା ପୂର୍ବ 8 ବର୍ଷର ଘଟଣା। ଆମେ ନୀଳାଦ୍ରି ବିଜେକୁ ଥରେ ଆସିଥିଲୁ ଏଇଠିକି, ମାନେ ଆସିବା ଲେଟ୍ ହେଇଗଲା, ଟ୍ରେନ୍ ଯେହେତୁ ଆସିଥିଲୁ ଲେଟ୍ ହେଇଥିଲା। 3ଟା 4ଟା ବେଳକୁ ଆମେ ଆସିକି ଏଠି ପହଞ୍ଚିଥିଲୁ। ପହଞ୍ଚିଲା ବେଳକୁ ଚଳନ୍ତି ପ୍ରତିମା ଠାକୁରଙ୍କର ପହଣ୍ଡି ଆରମ୍ଭ ହେଇଯାଇଥିଲା, ନୀଳାଦ୍ରି ବିଜେ ଆରମ୍ଭ ହେଇଯାଇଥିଲା। ଆମେ ଆସି ଏଠି ମୁଣ୍ଡିଆ ମାରୁଛୁ, ଜଗନ୍ନାଥଙ୍କ ରଥ ଆଗରେ ମୁଣ୍ଡିଆ ମାରୁଛୁ। ସେ ଜଣେ କଳା ବ୍ରାହ୍ମଣ ଜଣେ ପୁରା କଳା ବର୍ଣ୍ଣରେ ଆସିକି ଜଣେ ସେ ଗୋଟେ ରସଗୋଲା ମାଟି ହାଣ୍ଡିରେ ଗୋଟେ ନେଇକି ପୂଜା କଲେ। ପୂଜା କଲା ପରେ ସେ ମୋତେ ଆସିକି ଦେଲେ, କହିଲେ ନେ ବାପା ଖା। ସେ ଯେହେତୁ ଆମେ ଟ୍ରେନ୍ ଆସୁଥିଲୁ, କିଛି ଖିଆପିଆ ବି କରୁନୁ, ବହୁତ ଭୋକରେ ଅଛୁ। ମୁଁ ଏଠୁ ଯେହେତୁ ଛୋଟ ଥିଲି, ବାବା ମନା କରିଥିଲେ ବାହାର ଲୋକଙ୍କଠୁ କିଛି ଖାଇବୁନି ବୋଲି, ସେ ମୁଁ ମନା କରିଥିଲି। ସେ କିନ୍ତୁ ଆମେ ହାତ ଧୋଇକି ପୁରା ବାଲିସାହି ପାଖାପାଖି ଗଲୁଣି, ସିଏ ବି ମୋ ପଛେ ପଛେ ଏମିତି ଦୌଡ଼ି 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 ଦର୍ଶନ, ଆରେ ନେ ରେ ବାବା, ଜଗନ୍ନାଥ ପଠେଇଛନ୍ତି, ମୁଁ ଜଗନ୍ନାଥଙ୍କ ସେବକ ହିସାବରେ ଗୋଟେ ଆସିଛି, ଜଗନ୍ନାଥଙ୍କର ପ୍ରସାଦ ନେ। ମୁଁ କିନ୍ତୁ ଯେହେତୁ ବାବା ମନା କରିଥିଲେ, ବାବା ସମସ୍ତେ ମନା କରିଥିଲେ ନା ବହୁତ ଫ୍ରଡ଼୍ ହେକା ବୁଲୁଛନ୍ତି, ସେଥିଲାଗି ମୁଁ ନେଇନଥିଲୁ।
ପଛରେ ସିଏ ସେଠୁ ବାଧ୍ୟ କରିକି ଯେତେବେଳେ ନେଲେ, ଆମେ ଏମିତି ପ୍ରସାଦଟା ଖାଉଛୁ, ତା ଦେହରେ 8ଟା 9ଟା ଖଣ୍ଡେ ରସଗୋଲା ଥିଲା ଛୋଟ ଛୋଟ। ଏମିତି ଖାଇକି ହାତଟା ଧୋଉଛୁ, ଏମିତି ପଛକୁ ବୁଲିକି ତାଙ୍କୁ ଧନ୍ୟବାଦ ଦେଲା ବେଳକୁ ସିଏ ଆଉ ଆଜ୍ଞା ନାହାନ୍ତି। ସେ ଗୋଟେ ଜଗନ୍ନାଥଙ୍କର ପ୍ରସାଦ ରୂପେ ଆମକୁ ଗୋଟେ ମିଳିଥିଲା। ଏଇଟା ଆମେ ତାଙ୍କୁ ଧନ୍ୟବାଦ ଜଣାଇବାକୁ ପାଇଲୁନି, ଆମେ ଜାଣିପାରିଲୁନି ସେ ଜଣେ ବ୍ରାହ୍ମଣ କି ନିଜେ ସ୍ୱୟଂ ଦେବତା କୋଉଠି, ଆଉ ଆମେ ଜାଣି ବି ପାରିଲୁନି। ଏ ଅନୁଭୂତି।
ଦବାକୁ ଇଚ୍ଛା ଥିଲେ ମହାପ୍ରଭୁଙ୍କର ସେ ଗୋଡ଼େଇ ତଡ଼େଇ ପାଖରେ ଦୌଡ଼ି ଦୌଡ଼ି ସେ ଯେମିତି ହେଲେ ଦିଅନ୍ତି। ଇଏ ଗୋଟେ ଭଲ କଥା। ଇଏ ତ ଭୋକ ହେଉଛି, ପିଲାଟା ଖାଇବ, ସେ ନ ଖାଇଲା ପର୍ଯ୍ୟନ୍ତ ସେ ଛାଡ଼ିବେନି। ହଉ, ତେବେ ଆଉ କ'ଣ ଅନୁଭବ କଲେ?
ସେମିତି ଥରେ ଆମେ ସୀମାଞ୍ଚଳ ଯାଇଥିଲୁ 2020 ମସିହାରେ ଜାନୁଆରୀ ମାସ 1ରେ ଯାଇଥିଲୁ। ଏମିତି ଆମ ମାମା ହଜି ଯାଇଥିଲେ। ସେ ଆମେ ସୀମାଞ୍ଚଳର ଯେଉଁ କୈଳାସଗିରି ପର୍ବତକୁ ଯିବାକୁ ଯେଉଁ ଅଛି ରାସ୍ତା, ସେଇଠିକିନା ଆମେ ଯାଇଥିଲୁ, ଆମେ ପରିବାର ଯାଇଥିଲୁ। ସେ ମାମାଙ୍କୁ କୁହାହେଲା ଯେ ଆଗେ ଯାଇକି ବସ୍ ସିଟ୍ ରଖିବାକୁ, ଯେଉଁ ଗହଳି ଅଧିକା ନା ଜାନୁଆରୀ ସବୁ ଲାଗି ସିଟ୍ ରଖିବାକୁ କୁହାହେଇଥିଲା। ସେ ସିଟ୍ ରଖିବାକୁ ନନା, ଆମ ମୋ ନନା ଯିଏ, ସେ ତାଙ୍କୁ ଚଢ଼େଇଲେ ଉପରେ। ସେ କହିଲେ ସିଟ୍ ରଖିଥା। ଯେତେବେଳେ ସେ କହିଲା ନାଇଁ ବସ୍ ରହିବନି, ଆମେ କହିଲୁ 5 ମିନିଟ୍ ରହିବ। ସେତେବେଳେ କହିଲା ବସ୍ ରହିବନି। ଆମେ କହିଲୁ ଯେ ହଉ ଚାଲେ। ନନା ସେଠୁ ପଳେଇ ଆସିଲା, କହିଲେ ରହିବନି ତ ଥାଉ। କିନ୍ତୁ ଆମ ବୋଉ ଜାଣିପାରିଲାନି ସେଇଟା ଯେ ସେ ଓଳେ ମାନେ ପଳେଇ ଆସିଛନ୍ତି ତଳକୁ ବୋଲି। ସିଏ ସେଠୁ କହିଲେ ସିଟ୍ ଏମିତି ରଖିଛି, ବସ୍ ଛାଡ଼ିଦେଲା। ସେ ବୋଉ ପାଖରେ ଫୋନ୍ ନମ୍ବର ନାହିଁ, ପଇସା ନାହିଁ, କିଛି ନାହିଁ। ସେ ଏଠୁ କହିଲେ, ଏଠୁ କହିକି ସେ ତାପରେ ସେଠୁ ବସ୍ ଛାଡ଼ିଦେଲା। ନନା ଆଉ ଜାଣିନାହାନ୍ତି। ଆମେ ସେଠୁ ବୋଉ ପଚାରିଲୁ ନନା କାହାନ୍ତି? ସେ ସେଠୁ କହିଲେ ଏ ବୋଉକୁ ବସ୍ରେ ଛାଡ଼ିଦେଲି। ତାପରେ ସେଠୁ ଆମେ ଗଲା ପରେ ସେ ବସ୍ ଚାଲିଲା। ବସ୍ ଚାଲିଲା ପରେ ସେତେବେଳେ କଣ୍ଡକ୍ଟର ଭାଇ ଆସିକି ପଇସା ମାଗିଲେ। ସେ ତ ଯେହେତୁ ଆନ୍ଧ୍ରପ୍ରଦେଶର ସୀମାଞ୍ଚଳ, ସେ ଆମ ଭାଷା ବୁଝିପାରୁନାହାନ୍ତି। ସେ କହୁଛନ୍ତି ପଇସା ଦିଅ, ପଇସା ଦିଅ। ବୋଧେ ଆମର କିଛି କହିପାରୁନି, ପଇସା ବି ରଖିନି, ଫୋନ୍ ନମ୍ବର ବି ରଖିନି କାହାର। ସେ ଏଠୁ କହିଲେ, ସେ ଏଠୁ କହିକି ସେ ଏଠୁ କହିଲା ଯେ ମୋତେ ତ ଯେମିତି ହେଲେ କୈଳାସଗିରି ପର୍ବତକୁ ପହଞ୍ଚିବ, କାରଣ ପାହାଡ଼ ମଝିରେ ରହିଲେ ମୋତେ କିଏ ଖୋଜିକି ପାଇବ? ସେ ଏଠୁ ତା ହାତରୁ ସୁନା ମୁଦ୍ରା କାଢ଼ିକି ଦେଇଦେଲା। ସୁନା ମୁଦ୍ରା ଯେତେବେଳେ କାଢ଼ିକି ଦେଇଦେଇଛି, ସେ ଆଉ ଜଣେ ଭଦ୍ର ଭାଇ ଜଣେ ଅଛନ୍ତି, ସେ ସୀମା, ସେ କହିଲେ ଆରେ ମା ବାବୁ, ତମେ କ'ଣ ଏଇ 30ଟା ଟଙ୍କା ପାଇଁ ସୁନା ମୁଦ୍ରା ମାଙ୍କର ନେଇକି ଯାଉଛ? ସେ ସେଠୁ ତାଙ୍କୁ ଦେଇଦେଲେ। ସେ ସୁନା ମୁଦ୍ରା ଦେଲା ଭିତରେ ବୋଉର ଆମର ସେନ୍ସ ପଳେଇଛି। ସେ ଦେଇକି ଦେଲା ପରେ ସେ ସେଠୁ ମୁଦି ଫୁଦି ଦେଲେ, ସେ ସେଠୁ 30 ଟଙ୍କା ଦେଲେ, ପାଣି ଫାଣି। ସେ ସମୟରେ 2 ଜଣ, ଆଉ ଜଣେ ଭାଇ ଜଣେ ମୋ ଏଜ୍ର ଖଣ୍ଡେ ହେବେ ଏବେ, ସେ କଣ୍ଟିଲୋର ସେ 2 ଜଣ ଯାଇଥିଲେ। ସେ ଯିଏ ପଇସା ଦେଲେ, ସେ ତାଙ୍କୁ କହିଥିଲେ ଯେ ଆପଣ ୟାଙ୍କୁ ରଖନ୍ତୁ, ମୁଁ ସବୁ ପଇସା ପତ୍ର ଦେଇଦେଇଛି, ୟାଙ୍କୁ ଖାଲି ଟିକେ ନେଇକି ପରିବାର ସହ କୈଳାସଗିରି ପହଞ୍ଚେଇ ଦେବେ। ସେ ତାପରେ ସେଠୁ ପଇସା ପତ୍ର ଦେଇକି ସେ ସେନ୍ସ ଆସିଲା ପରେ ସେ ଭାଇ 2 ଜଣ ତାଙ୍କୁ ଝରକା ପାଖରେ ବସେଇକି ସେ କହିଲେ ଆପଣ ଏମିତି ଝରକା ପଟକୁ ମୁହଁ କରିକି ବସନ୍ତୁ, ସେ କାଳେ ବାଟରେ ଗଲାବେଳେ କିଏ ଦେଖିବ। ଆମେ ସେଠୁ ଆମେ ଅଟୋରେ ଯାଉଛୁ, ପିଛା କରୁଛୁ ତାଙ୍କୁ, ଦେଖିଦେଲୁ। ଆମେ ଯେତେବେଳେ କନଫର୍ମ ହେଇଗଲୁ, ଆମେ ଆମର ବସ୍ ନେଇଗଲୁ। ତାପରେ ସେଠୁ ସେ ଯେତେବେଳେ ବୋଉ ଯାଇକି ସେନ୍ସ ପଡ଼ିଲା ପରେ ଆମେ ଖୋଜିଲୁ, ସେ ଖୋଜିଲା କିଏ ପଇସା ଦେଇଛନ୍ତି, ସେ ମହାପୁରୁଷ ଆଉ ନାହାନ୍ତି। ସେ ଆମେ ଜାଣିପାରିଲୁନି କିଏ ସିଏ। ସେ ବୋଉ ବି ଜାଣିପାରିଲାନି କି ସେ ଦି ଭାଇ ବି ଜାଣିପାରିନାହାନ୍ତି। ସେ କହିଲେ ଆମକୁ ମୁଦିଟା ଦେଇଦେଲେ, ଅଣ୍ଟିରେ ମାନେ କାନିରେ ବାନ୍ଧିକି ସେ କୁଆଡ଼େ ପଳେଇଲେ। କିଛି ତା ଭିତରେ କୋଉଠି ଷ୍ଟପ୍ ନାହିଁ, କିନ୍ତୁ ସେ କୋଉଠି ଓହ୍ଲେଇଲେ କେହି ଜାଣିନାହାନ୍ତି। ସେ କିନ୍ତୁ 30 ଟଙ୍କା ଦେଇକି ଯାଇଛନ୍ତି।
ଏଇ ହେଉଛି ଯାହାର ଯେତିକି ଆବଶ୍ୟକ, ମହାପ୍ରଭୁ ଠିକ ସମୟରେ ଠିକ କାମ ହିଁ କରିଥାନ୍ତି। କ'ଣ ବାର୍ତ୍ତା ଦେବ ସମସ୍ତେ?
ଜୟ ଜଗନ୍ନାଥ। ମାନେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତୁ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରନ୍ତୁ। ମଡ଼ର୍ଣ୍ଣ ଦୁନିଆରେ ଏବେ ଜଗନ୍ନାଥଙ୍କର ସଂସ୍କୃତି ଏବେ ଯେହେତୁ ଆମେ ସରକାର ଯେହେତୁ ବଢ଼ାଉଛନ୍ତି, ଆମେ ବି ତାକୁ ପ୍ରୋତ୍ସାହନ ଦେବା।
ଜୟ ଜଗନ୍ନାଥ ଟିଭି ଦେଖ?
ନିଶ୍ଚିନ୍ତ, ସବୁଦିନ ସବୁଦିନ ଆମ ଘରେ ଲାଗେ, 4ଟା ରାତିରୁ ଲାଗେ, ପୁରା ଦିନ ଯାକ ପୁରା 11ଟା ଯାଏଁ ରୁହେ, ପୂର୍ଣ୍ଣ ପ୍ରସାରଣ ସବୁ ଆମେ ଦେଖୁ।
ବହୁତ ବହୁତ ଧନ୍ୟବାଦ। ମନ ଲଗେଇ ପାଠ ପଢ଼। ନିଅ ତମକୁ ଗୋଟେ ଭଲ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ, ମୁଣ୍ଡିଆ ମାରିବା କିଛି ଆବଶ୍ୟକ ନାହିଁ। ଆମେ ସମସ୍ତେ ଆସିବା, ମହାପ୍ରଭୁ ମୁଣ୍ଡିଆ ମାରୁଛେ ନା।
ଧରିତ୍ରୀ ସ୍ୱାଇଁ, କେନ୍ଦ୍ରାପଡ଼ାରୁ ଆସିଛି। ଶାଶୁଘର ହେଉଛି ଭଗବାନପୁର, ଆମେ ପାରାଦ୍ୱୀପରୁ ଆସିଛୁ।
ଧରିତ୍ରୀ, ଭଲ ନାଁଟିଏ ଧରିତ୍ରୀ, ଯିଏ ଧାରଣ କରିକି ରଖିଛି ଆମ ସମସ୍ତଙ୍କୁ, ସର୍ବସହା ଧରିତ୍ରୀ ମା, କ'ଣ ଅନୁଭୂତି?
ଅନୁଭୂତି ତ ଅଛି, କିନ୍ତୁ ଆଜି ଆସିଛି। ସ୍ୱାମୀଙ୍କର ଦେହ ବହୁତ ଖରାପ ଥିଲା, ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା, ସେଠି ଷ୍ଟେନ୍ ଲାଗିଲା, ହାର୍ଟ ବ୍ଲକେଜ୍ ଥିଲା, ଷ୍ଟେନ୍ ଲାଗିଲା। ବହୁତ ଠାକୁରଙ୍କୁ ଡାକିଲି, ଡାକିଲା ପରେ ଯାହା ହଉ ମାନେ ମୋ ଭିଣେଇ ଜଣେ ଥିଲେ, ତାଙ୍କ ସହାୟତାରେ ସେ ଜଣକୁ କହିଲେ ହସ୍ପିଟାଲ, କେୟାର ହସ୍ପିଟାଲ ନେଇକି ଗଲୁ। ସେଠି ତାଙ୍କୁ ଷ୍ଟେନ୍ ଲଗେଇକି ଆଣିକି ଆସିଲୁ। ଏଇ ମାନେ ଇଏରେ ମାନସିକ ଥିଲା ଯେ ମୁଁ ସ୍ୱାମୀଙ୍କୁ ନେଇକି ଯିବି, ଭଲ ହେଲେ ସ୍ୱାମୀଙ୍କୁ ନେଇକି ଯିବି, ଯେମିତି ହଉ ଜଗନ୍ନାଥଙ୍କୁ ଦର୍ଶନ କରେଇକି ଆଣିବି। ଆଉ ଗୋଟେ ବଡ଼ ଅନୁଭୂତି ଅଛି, ଯେତେବେଳେ ଝିଅ ହେଇଥିଲା, ଝିଅର 7 ବର୍ଷ ପରେ ପୁଅ ରହିଲା। ତାପରେ ଆମେ କଟକରେ ଦେଖାଉଥିଲୁ ଗୋଟେ ନର୍ସିଂହୋମରେ। ସେଠି 2020 ମସିହା କରୋନା, ସେତେବେଳେ କରୋନା ହେଲା। ତାପରେ ସବୁ ହସ୍ପିଟାଲ ଚେକଅପ୍ କରୁଥିଲୁ। 7 ମାସ ହେଲା ବେଳକୁ ସବୁ ନର୍ସିଂହୋମ ସବୁ ସିଲ୍ ହେଲା।
ଯେ ଆଉ ଦେଖା ଯାଇପାରିବେନି। କ'ଣ କରିବୁ? ପାରାଦୀପରେ ଅଛୁ। ପାରାଦୀପରୁ ଯେତେବେଳେ ମାନେ ସେଠି ଆମେ ଦେଖିବୁ ପୋର୍ଟ ହସ୍ପିଟାଲରେ, ସେଠି କହିଲେ ଯେ ଡକ୍ଟରଙ୍କ ପାଖକୁ ଗଲେ ଯେତେବେଳେ ସେମାନେ ମାନେ ସେ ଡକ୍ଟର, ଗାଇନିଂ ଡକ୍ଟର ଯେ, ସିଏ ଆଲାଉ କଲେନି। ସେ କହିଲେ ଯେ ନାଇଁ, ଆମର 18 ବାଙ୍କି ସେପଟରୁ କେଉଁ ପେସେଣ୍ଟକୁ ଆମେ ଭିତରକୁ ଛାଡ଼ିବୁନି। କ'ଣ କରିବୁ, ବହୁତ ଚିନ୍ତା। ମୁଁ ବାପଘର ପାଖରେ ଗୋବିନ୍ଦ ଠାକୁର ଅଛନ୍ତି, ମୁଁ ସବୁବେଳେ ଗୋବିନ୍ଦଙ୍କୁ ଡାକେ, ଠାକୁରେ କେମିତି ପାର କରିଦେବ ଆମକୁ। ସ୍ୱାମୀ ଗଲେ ଡକ୍ଟରଙ୍କ ପାଖରେ ଦେଖା କଲେ, ତଥାପି ସିଏ ମନା କରିଦେଲେ। ଏମିତି ଭାବି ଭାବି ରହୁ ଠାକୁରଙ୍କ ସେଠୁ ଦିନେ ତାଙ୍କର ଜଣେ ଚିହ୍ନା ଥିଲେ ସେ ହସ୍ପିଟାଲରେ, ସିଏ ସେଠୁ ସେ ସାର୍ ତାଙ୍କୁ କହିଲେ, ଯେମିତି ସାର୍ କହିଲେ, ସେ କହିଲେ କି ଆଉ ମୁଁ ସାର୍ଙ୍କ ସାଙ୍ଗରେ ମୁଁ ଟିକେ ନିରୋଳାରେ ଟିକେ କଥା ହେବି, ଆପଣଙ୍କୁ ଜଣେଇବି। ସେଠୁ କହିଲେ କି ସାର୍, ଆଉ ସେ ଭଲ ପିଲାଟା, ଟିକେ ତାକୁ ଟିକେ ଦେଖ, ବହୁତ ସାହାଯ୍ୟ କରେ ସମସ୍ତଙ୍କୁ, ଇଏ ପୋର୍ଟ ଇଲେକ୍ଟ୍ରିକାଲରେ ଅଛନ୍ତି, ଆଉ ଟିକେ ସାହାଯ୍ୟ କରେ ସମସ୍ତଙ୍କୁ, ତାକୁ ଟିକେ ଦେଖନ୍ତୁ। ଆଉ କେଉଁଠିକି ଯିବ, ଏବେ ତ କରୋନା ଟାଇମ୍, କେଉଁଠିକି ତ ଯାଇ ହେବନି। ସେଠୁ ତାପରେ ସାର୍ କ'ଣ କଲେ, କ'ଣ ଭଗବାନଙ୍କର ମାନେ କୃପା ହେଲା, ଜଗନ୍ନାଥ ଯାହା ହଉ ଏତିକି ଦୟା କଲେ, ସାର୍ ଡକେଇଲେ, କହିଲେ ଆସନ୍ତୁ, ତାଙ୍କୁ କୁହ ସେ ଆସିବେ। ଗୁରୁବାର ହେଇଥାଏ, ତା ପରଦିନ ଗଲୁ, ମାନେ ସକାଳୁ 9ଟା ବେଳୁ ଯାଇ ପହଞ୍ଚିଗଲୁ। ଆଉ ଯାହା ହଉ ଦେଖିଲେ, ଦେଖିକି ସେଠୁ ଆମକୁ ଆଲାଉ କଲେ। ସେଠୁ ପୁଅର ଡେଲିଭରି ବି ସେଇଠି ହେଲା। ଏମିତି ମାନେ ଯୋଗ, ମୋ ପୁଅ ପୁଣି ହେଲା ରାକ୍ଷୀ ପୂର୍ଣ୍ଣିମା ଦିନ। ମୋର ସେଇଟା ହେଉଛି ବଡ଼ ଅନୁଭୂତି ଯେ
ଆଉ ମହାପ୍ରଭୁ ଯେମିତି ହେଲେ ବି କୌଣସି ପ୍ରକାର ସୁଧାର କଲେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ବାବା ନାଁ କହିଲେ?
ସଂଗ୍ରାମ ପରିଡ଼ା, ଚନ୍ଦନପୁର, ଭଦ୍ରକ ଡିଷ୍ଟ୍ରିକ୍ଟ।
ଚନ୍ଦନପୁର, ଭଦ୍ରକ। କ'ଣ ଅନୁଭୂତି ଅଛି?
ମୁଁ ଯେ ମୋର ଭକ୍ତ ସାଲବେଗ ଯେମିତି ତାଙ୍କର ଯାହା ହେଇଥିଲା, ମୋର ବି ସେଇଆ ହେଉଛି। ଆଉ ମୋର ବି ଗୋଟେ ଓଜନିଆ ଜିନିଷ ଟେକି ଦେଇଥିଲା ପରେ ମୋ ହାଡ଼ଟି ଦବି ଯାଇଥିଲା, ଯାହାଫଳରେ ପେନ୍ ହେଉଥିଲା। କାର୍ତ୍ତିକ ମାସରେ ଯେତେବେଳେ ଆସିଲି ଆଉ ଭଗବାନଙ୍କୁ କାନ୍ଦି କହିଲା ପରେ ଆଉ ସବୁବେଳେ ସକାଳୁ ଆସୁଛନ୍ତି ନାରାୟଣ, ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ରହୁଛନ୍ତି।
କ'ଣ କର?
କାମ କରେ, ବିଜନେସ୍ ବି କରେ।
କ'ଣ ବିଜନେସ୍ କର?
ପ୍ଲାଣ୍ଟ କରେ ଆଉ ବାହାରକୁ ଯାଏ, ପାଣି ପାଇପ୍ କାମ କରେ।
ପାଣି ପାଇପ୍ କାମ କର। ଆଚ୍ଛା, କେତେ ବର୍ଷ ହେଲା ପାଣି ପାଇପ୍ କାମ କର?
6-7 ବର୍ଷ ହେଲାଣି।
6-7 ବର୍ଷ ହେଲାଣି। 6-7 ବର୍ଷ ହେଲା ପାଣି ପାଇପ୍ କାମ କରିବା ଭିତରେ ସବୁଠୁ ବଡ଼ ଅନୁଭୂତି କ'ଣ?
ସବୁଠୁ ବଡ଼ ଅନୁଭୂତି ହେଉଛି ମୋର ଏବେ ଭଗବାନ ପୁରା ସକାଳୁ ମୁଁ ମାନେ ମନ୍ତ୍ର ପାଠ କରିଲା ପରେ ନାରାୟଣ ସବୁବେଳେ ମୋ ଦେହରେ ରହୁଛନ୍ତି।
କାଇଁ ମନ୍ତ୍ର ପାଠ କାହିଁ କଲ?
ମାନେ କିଛି ବି ନଥିଲା, କାର୍ତ୍ତିକ ପୂର୍ଣ୍ଣିମାରେ ଯେତେବେଳେ ଆସିଲି, ପାଦ ଦେଲି ଜଗନ୍ନାଥଙ୍କ ପାଖରେ, କାନ୍ଦିକି ହାତ ଟେକିକି କହିଲି।
କ'ଣ ହେଲା, କ'ଣ ହେଲା ଯାହାକି କାନ୍ଦିଲ ଆସିକିରି ଏଠି?
ହାଡ଼ଟା ପେନ୍ ହେଲା ନା।
ହାଡ଼ଟା ପେନ୍ ହେଲା ମାନେ କ'ଣ, କେମିତି କ'ଣ ହେଲା ସେଇ ଘଟଣାଟା ଟିକେ କହିଲେ।
ମାନେ ଯେତେବେଳେ କାମ କଲାବେଳେ ଗୋଟେ ଓଜନିଆ ଜିନିଷ ଟେକି ଦେଲା ପରେ ଆଉ ସେ ପେନ୍ଟା ହିଁ ବାହାରିଲା। ବହୁତ ମେଡ଼ିକାଲ ବୁଲିଲି, ପାରିଲିନି। ତା
କେତେ ଦିନ ପର୍ଯ୍ୟନ୍ତ ରହିଲା?
6-7, 6 ବର୍ଷ ରହିଲାଣି।
6 ବର୍ଷ ପର୍ଯ୍ୟନ୍ତ ପୁରା ରହିଲା। ତାପରେ?
ତାପରେ ଆସ୍ତେ ଆସ୍ତେ ଭଲ ହେଇଯାଉଛି। କାର୍ତ୍ତିକ ପୂର୍ଣ୍ଣିମାରେ ଆସିଥିଲି।
କେବେଠାରୁ ଭଲ ହେଲା?
ଏଇ କାର୍ତ୍ତିକ ପୂର୍ଣ୍ଣିମା ଠାରୁ। ଆଉ ନାରାୟଣ ତ ସବୁବେଳେ ରହୁଛନ୍ତି ନା ମୋ ଦେହରେ।
ମାନେ ତମ ଦେହରେ ସଦାବେଳେ ନାରାୟଣ ରହୁଛନ୍ତି, ଏମିତି କହିଲେ କ'ଣ ଲୋକ ଆଉ ନାରାୟଣ ପାଇଁ କାହିଁ ତମରି ପାଖେ ଆସି ନଡ଼ିଆ ବାଡ଼େଇବେ, ତମକୁ ଆସି ତୁଳସୀ ଚଢ଼େଇବେ? ଏଗୁଡ଼ା କ'ଣ କାମ? କଥା ସେଠି ନୁହଁ। ମୁଁ ଯାହା ଅନୁଭବ କରିଛି ସେଇଟା ହିଁ ମୁଁ କହିବି। ମୋ ଦେହରେ ନାରାୟଣ, ମୋ ଦେହରେ ଶିବ, ଏଇଟା ଭାବିବା ଭୁଲ। ତମେ କ'ଣ ସେ ଅଲଗା କଥା, କିନ୍ତୁ ଯୋଉ 6 ବର୍ଷ ପର୍ଯ୍ୟନ୍ତ ତମେ କଷ୍ଟ ପାଇଲ, ସେ 6 ବର୍ଷକୁ ଏଇ ଯୋଉ ଗଲା କାର୍ତ୍ତିକ ପୂର୍ଣ୍ଣିମାରେ ତମର ଦେହ ସୁସ୍ଥ ହେଲା, ଆଉ କିଛି ହେଇନି? ଆଉ ସେଇଦିନଠୁ କିଛି ନାହିଁ?
ନା, ପେନ୍ ହେଉଛି, କିନ୍ତୁ ଭଗବାନ ହିଁ ଆସୁଛନ୍ତି ପୁରା।
ଆରେ ଭଗବାନ ତମ ପେନ୍ କୁଆଡ଼େ ଗଲା? ଯଦି ଭଗବାନ ରହିଲେ ତମ ପେନ୍ କୁଆଡ଼େ ଗଲା? ପେନ୍ ଦୂରେଇ ଯାଇଛି ତ, ପେନ୍ ପେନସିଲ ହେଇଯାଇଛି ତ।
ପେନ୍ ଦୂରେଇ।
ଯଦି ଆମ ଦେହଟା ଭଲ ହେଇଛି ତାହେଲେ ଆଉ ଭଗବାନ ମୋ ଦେହରେ ରହୁଛନ୍ତି, ଇଏ କ'ଣ ଆମେ ନିଜକୁ ନିଜେ ଆମେ ଭଗବାନ ଆମେ ପ୍ରଚାର କରିବା? ଏଗୁଡ଼ାକ ଭୁଲ ଧାରଣା। ଏଗୁଡ଼ାକ ସବୁ କେବେ କେହି ବି କରନ୍ତୁନି ଆପଣମାନେ। ଇଏ ଯେଉଁ ମନ ଭିତରେ ଗୋଟେ ଭାବନା ଆସେ ତମଟି ରହୁଛନ୍ତି, ସେ ମନକୁ ଯାହାର ଅଲୌକିକ ଦେଖିବେ ସିଏ, ସେଇଟା ଅଲଗା କଥା। କିନ୍ତୁ ଯୋଉ ଶରୀର ବର୍ତ୍ତମାନ କେମିତି ଅଛି?
ଶରୀର ମାନେ ଅଧାରୁ ଅଧିକ କମି ଯାଇଛି।
ଅଧାରୁ ଅଧିକ କମିଯାଇଛି। ଇଏ ହେଉଛି ମହାପ୍ରଭୁଙ୍କର ଗୋଟେ ବିରାଟ ଆଶୀର୍ବାଦ। ଅଧାରୁ ଅଧିକ ଯେତେବେଳେ ଭଲ କରିସାରିଲେଣି, ଧୀରେ ଧୀରେ ସେ ନିଶ୍ଚିତ ଭଲ କରିବେ। ଆଜି ଦର୍ଶନ ସରିଲାଣି?
ହଁ, ଦର୍ଶନ ବହୁତ ଭଲ ଅଛି।
ବହୁତ ଭଲ ଦର୍ଶନ ହେଲା। ଏବେ ଫେରିଯିବ? କେବେ ଫେରିବ?
ଆଜି।
ଆଜି ହିଁ ଫେରିଯିବ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଡ୍ରେସ୍ ପରିତ୍ୟାଗ କରନ୍ତୁ, ଆଉ ଏ କଳି ଯୁଗରେ ଡ୍ରେସ୍, ଭଲ ଡ୍ରେସ୍ ପିନ୍ଧିକି ଆସନ୍ତୁ।
କାହିଁକି ତମେ ପିନ୍ଧୁଛ ଧୋତି କୁର୍ତ୍ତା ବୋଲି କ'ଣ ସମସ୍ତେ ଏମିତି ଗାମୁଛା ପକେଇ ବୁଲିବେ? ଆଉ ଡ୍ରେସ୍ ପରିତ୍ୟାଗ କରିବେ କ'ଣ? ପୁଣି ତ ଇଂରେଜ ମାନେ ଖୋଳ ଟିପେଇ ଛାଡ଼ି ଦେଇ ଯାଇଛନ୍ତି, ଆଉ ଡ୍ରେସ୍ କାହିଁ କହୁଛ? ପୋଷାକ କହିଲନି ତମେ, ଡ୍ରେସ୍ କାହିଁ କହୁଛ? ଆମେ ଯଦି କହିବା ଓଡ଼ିଆ, ତାହେଲେ ଆମେ ପୋଷାକ କହିବା, କଥାଟି ଏଇଠି ନା। ତେଣୁ ତାକୁ ଆମେ କ'ଣ ଗୋଟେ ବାର୍ତ୍ତା ଦବା ଯୋଉଟାକି ସମସ୍ତଙ୍କୁ ଇଏ ହବ। ଠିକ୍ ଅଛି, ଧୋତି କୁର୍ତ୍ତା ପିନ୍ଧନ୍ତୁ, କାରଣ ଆମର ତ ଜାତୀୟ ପୋଷାକ ଇଏ, ଭାଇଙ୍କ କହିବା। କିନ୍ତୁ କ'ଣ ପରିତ୍ୟାଗ କରିବା ଆମେ କେମିତି କହିପାରିବା? ତାଙ୍କ ଇଚ୍ଛା ନା। ଜୟ ଜଗନ୍ନାଥ ଟିଭି ଦେଖ।
ହଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଟିକେ ସିଧା ଠିଆ ହେଇକି ସିଧା ଚାହାନ୍ତୁ ନା।
ପ୍ରମିଳା ଭୂୟାଁ, ଜୋବ୍ରା, କଟକ।
କୋଉଠୁ?
ଜୋବ୍ରା, କଟକ।
ଜୋବ୍ରା ଆନିକଟ। ନା କ'ଣ?
ପ୍ରମିଳା ଭୂୟାଁ।
ପ୍ରମିଳା, ଭଲ ନାଁ ସବୁ। ହଁ, ଆମର ସବୁ ପୁରୁଣା ନାଁ ଇଏ ପ୍ରମିଳା। ହଉ, କ'ଣ ଅଛି ଅନୁଭୂତି?
ସ୍ୱାମୀ ବହୁତ ସିରିୟସ୍ ହେଇଗଲେ। ସ୍ୱାମୀ ଏତେ ସିରିୟସ୍ ହେଇଗଲେ ଯାହାଫଳରେ କି ସମସ୍ତେ କହିଲେ କ'ଣ ତାଙ୍କୁ କିଏ ଗୁଣି କରିଛି, ଟୁଣି କରିଛି। ମୁଁ କହିଲି ନା। ତାପରେ ସ୍ୱାମୀ 72 କେଜିରୁ ଆସିକି 22 କେଜିରେ ପହଞ୍ଚିଲେ, ଏଇ ସାମ୍ନାରେ ବି ବସିଛନ୍ତି। ତାପରେ ମୁଁ କାଳିଆ ସାଆନ୍ତ ବୋଲେ, କାଳିଆ ସାଆନ୍ତ ଏତେ ବଡ଼ ପାୱାରଫୁଲ୍ ଲୋକ, ସମସ୍ତେ ଭଲ ହେଉଛନ୍ତି। ତାପରେ ତାଙ୍କୁ ଡାକିକି ସେ ପୁରା ଭଲ ହେଲେ। ତାପରେ ତ ଏଭ୍ରି ମୋମେଣ୍ଟ, ଏଭ୍ରି ସେକେଣ୍ଡ ସେଇଦିନଠୁ ମୋ ପାଖରେ କାଳିଆ ଅଛନ୍ତି। ଏବେ ରିସେଣ୍ଟ ମୋ ଦେହ ବହୁତ ଅସୁସ୍ଥ ହେଲା, ଉଠି ପାରିଲିନି। ଘରେ ବହୁତ କାମ ଥିଲା, ବହୁତ ବଡ଼ ପେଟିଟା, ସାମ୍ନାରେ କେହି ବି ନାହାନ୍ତି। ମୁଁ କହିଲି ନା, ଜୟ ଜଗନ୍ନାଥ କହିକି କାଳିଆ ସାଆନ୍ତ ସବୁ କାମ, ଆଜ୍ଞା, ସବୁ କାମ ଆଜି ଯାଏଁ ବି ମୁଁ କାଳିଆ ସାଆନ୍ତକୁ ଡାକି କରୁଛି। ଏବେ ରୋଡ଼ ଆକ୍ସିଡେଣ୍ଟ ହେଲା ଏମିତି, ମାନେ ମୁଁ ଗୋଟେ ଜାଗାରେ, ମୋ ବ୍ୟାଗ୍ ଗୋଟେ ଜାଗାରେ, ମୋ ଗାଡ଼ି ଗୋଟେ ଜାଗାରେ, ଏଇଠି ଏତେ ବଡ଼ ଖଣ୍ଡିଆ, ଫିର ବି କାଳିଆ ସାଆନ୍ତ ଜୟ ଜଗନ୍ନାଥ ଜୟ, ମୁଁ ଶକ୍ତିମାନ କାଳିଆ ସାଆନ୍ତ ପୁରା ଭଲ। ଡକ୍ଟର ପାଖକୁ ଆଜି ଯାଏଁ ବି ଯାଇନି। ମହାପ୍ରଭୁ ସବୁବେଳେ ପାଇଁ ମୋ ପାଖରେ। ଆଉ ଗୋଟେ ମନରେ ରହିଯାଇଛି ଆପଣଙ୍କର ଜଗନ୍ନାଥ ଆସ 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 ଖାଇଲା ବେଳେ, ସେଇଗୁଡ଼ା ହିଁ ପ୍ରାୟ ଏବେ ଆସୁଛି ମୋର ସ୍ପନ୍ଦନ। ଆଉ ସବୁବେଳେ ମୋ କାଳିଆ, ମୋ କାଳିଆ, ମୋ କାଳିଆ, ମୋ କାଳିଆ, ମୋ କାଳିଆ, ମୋ କାଳିଆ, ମୋ କାଳିଆ ଭାଇ, ସବୁ କାଳିଆ।
ମୋ କାଳିଆ, ମୋ କାଳିଆ, ସଦାବେଳେ ମୁଁ ସେଇ କାଳିଆକୁ ଧାରଣା କରିଛି ଜୀବନରେ, ଆଉ କିଛି ଜାଣିନି।
କାଳିଆ, କାଳିଆ ପାଖରେ ଏଇ ଦାଣ୍ଡରେ ରହିଲି। ମୁଁ ସମସ୍ତେ ରହୁଛନ୍ତି, ମୁଁ କାଳିଆ ପାଖରେ ରାତି ବିତେଇବି। କାଳିଆ ପାଖରେ ମାସକୁ ଥରେ ଦିଥର ଆସି ଦାଣ୍ଡରେ ଶୋଇ ରାତି ବିତଉଛି। ମୋ ଘରେ ଏକା ସୁଖ ଶାନ୍ତି, ଟଙ୍କା ପଇସା, ଘର, ବିଲ୍ଡିଂ ସବୁ, ଚାରିଚକିଆ ଗାଡ଼ି, ଡ୍ରେସ୍, ରେଷ୍ଟ୍ରିକ୍ସନ୍ କିଛି ବି ନାହିଁ। ସବୁବେଳେ ହସି ହସି ମୋର ଯେଉଁ ସେବା ଦାୟିତ୍ୱ ଦେଇଛନ୍ତି, 4 ମାସ ବର୍ଷା ଦିନେ ଗଛ ଲଗାଏ, 4 ମାସ ଶୀତ ଦିନେ ଯଜ୍ଞ କରେ, 4 ମାସ ଖରା ଦିନେ ଜଳଦାନ କରେ, ଆଉ ଯୋଗ ସେବା ଏଇସବୁ ସେବା କରେ। ଆଉ ଗୋଟିଏ ଝିଅ ଅଲରେଡ଼ି ତା ମନକୁ ମନ ଜଣେ ଆସି ହାତ ବଢ଼େଇ ନେଇଗଲେ। ସିଏ ବି ଜଗନ୍ନାଥଙ୍କର ଭକ୍ତ, ମାନେ ଭକ୍ତ ତ କହିବିନି, ସ୍ୱାର୍ଥପର, ସ୍ୱାର୍ଥପର ମଣିଷ। ଖାଲି ପ୍ରଭୁ ଏଇଟା ଦେ, ସେଇଟା ଦେ, ନହେଲେ ଭକ୍ତ ଏଠି ମିଳିବା ପ୍ରଭୁ।
ମାନେ ମୋର କିଛି ଦରକାର ନାହିଁ, ମୋର କାଳିଆ।
ମୋର କାଳିଆ, ମୋର କାଳିଆ, କାଳିଆ ଥିଲେ ମୋର ସବୁ। ପେଟ ବି କାଲି ରାତି ଖାଇନି, କାଳିଆ କାଳିଆ କାଳିଆ, ଦଣ୍ଡ ପାଇଲି ପେଟ ଭର୍ତ୍ତି। ସବୁବେଳେ ବି ଏକାଦଶୀ କରେ, ପୂର୍ଣ୍ଣମୀ କରେ, ସଂକ୍ରାନ୍ତି କରେ, ଅମାବାସ୍ୟା କରେ, ଆଉ ଏକାଦଶୀ କରେ, ଏକାଦଶୀ କରେ, ଆଉ ବଳି
କ'ଣ ସମସ୍ତଙ୍କୁ କହିବାକୁ?
ଯାହା ହେଲେ ପଡ଼ିଗଲେ, ଉଠିଗଲେ, ହସିଲେ, ଖେଳିଲେ, ଖାଲି କାଳିଆ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
କାମ ଯୋଉଦିନ ସେବାରେ ନ ଯାଇଥିବି, ଘରେ ରହି ମାନେ 24 ଘଣ୍ଟା ଲାଗିଥିବ ରୋଷେଇ କରେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ତରକାରୀ ବି ବଢ଼ିଆ, ମୋ ଭାତ ରୋଷେଇ ବି ବଢ଼ିଆ, ମୋର ସବୁ ହିଁ ଭଲ। ଆଉ ଯିଏ ଶାଢ଼ୀ ବି ନ ଆଣିଥିବେ, ମୁଁ ଏ କାଳିଆ ସାଆନ୍ତ ଆଜି ଶାଢ଼ୀ ପଠେଇଛନ୍ତି, ବହୁତ ବଢ଼ିଆ ଶାଢ଼ୀ ହେଇଥିବ, ବଢ଼ିଆ ଶାଢ଼ୀ, ସବୁ ସବୁ ମୁଁ ସୁଖ ଶାନ୍ତି। ଆଉ ଏଇଆ 3ଟାରୁ ଉଠୁଛି, 3:30 4ଟା ଭିତରେ ଗାଧେଇ ଘର କାମ ସାରି 5ଟା ବେଳକୁ କ୍ଲାସ୍ କରିବାକୁ ଯାଉଛି, ଫ୍ରି ଯୋଗା, ତା ପ୍ରଭୁଙ୍କ ନାମ ନେଇ ଆକୁପ୍ରେସର ଗେଞ୍ଜୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ କ୍ୟାନ୍ସର ବୋଲି ଯା, ଡାଇବେଟିସ୍ ବୋଲି ତା ଆଣ୍ଠୁ ଗଣ୍ଠି। ଏବେ ଆସିଲା ବେଳେ ଭିଡ଼ରେ ଅଣ୍ଟା ବିନ୍ଧୁଥିଲା, ମସାଜ କରିଦେଲି, ତାର ଅଣ୍ଟା ଠିକ୍ ହେଇଗଲା। ମୁଁ କହିଲି କାଳିଆ ସାଆନ୍ତେ, ତାକୁ thanks କର, ତାକୁ thanks କର, ସିଏ ମୋ ହାତରେ ଦେଇଛି ଏତେ ବଡ଼ ସେବା, ଏତେ ବଡ଼ ପଜିଟିଭ ଜିନିଷ ଦେଇଛି।
ଅଲୱେଜ ପଜିଟିଭ ମୁଁ ରହିଥାଏ। ମୁଁ ଲାଷ୍ଟ ବୋଧେ କାଳିଆକୁ ଡାକୁଥାଏ, ସେବା କରୁଥାଏ। ଏଇଆ ମୋର।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା?
ମୁଁ ମନ୍ମଥ କାମିଳା, ଭୋଗରାଇ, ବାଲେଶ୍ୱର, ଚନ୍ଦନ ଶ୍ରୀ ମନ୍ଦିରରେ ବେଳାଭୂମି ସମୁଦ୍ର ପାଖ।
ଭୋଗରାଇ, ବାଲେଶ୍ୱର, ଚନ୍ଦନେଶ୍ୱରଙ୍କ ପାଖରେ।
ହଁ।
ଆଚ୍ଛା, କ'ଣ ରହିଛି ଅନୁଭୂତି?
ଠାକୁରଙ୍କର ପ୍ରାର୍ଥନା କରିବି।
ଆଗ ଟିକେ ଅନୁଭୂତି କହିଲେ।
ଓଁ ମନ୍ନାଥ ଶ୍ରୀ ଜଗନ୍ନାଥ ମଦୃଶି ଜଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ଆପଣ କ'ଣ କରନ୍ତି?
ମୁଁ ଗୋଲ୍ଡ ସ୍ମିଥ୍, କମିଳା କାମ କରେ, କାମିଳା କାମ କରେ, କମିଳା କାମ, ଗହଣା କାମ।
ଗହଣା କାମ। ସବୁ ଗହଣା ଏଠି କାମ କରନ୍ତି, ଦୋକାନ କରିଛନ୍ତି। ଆଚ୍ଛା, ହଉ, ଠିକ ଅଛି। ତେବେ ଆପଣଙ୍କ ନାଁ କ'ଣ କହିଲେ?
ମନ୍ମଥ କାମିଳା।
ମନ୍ମଥ କାମିଲା। ଆଚ୍ଛା, ଆପଣ କ'ଣ ଅନୁଭବ କରିଛନ୍ତି, ଟିକେ ଅନୁଭୂତି କୁହନ୍ତୁ।
ମୁଁ ଅନୁଭୂତି କରିଛି, ଚନ୍ଦନେଶ୍ୱର ବେଳାଭୂମିରେ ଆମେ ଦୀଘାକୁ ଯିବା ପାଇଁ ଆମର ପୁଅ ବୋହୂମା ସମସ୍ତେ ମୋତେ ଡକା କରାଇଲେ। ମୁଁ ଆସିବି ନାହିଁ ଭାବୁଥିଲି, କିନ୍ତୁ ଆମେ ସମୁଦ୍ର ବେଳାଭୂମିକି ନ ଯାଇ ଜଗନ୍ନାଥର, ଜଗତର ନାଥ ଜଗନ୍ନାଥ, ତାଙ୍କର ହାତ ମହାବାହୁ, ସେ ମହାବାହୁ ବଳରେ ସେ ଆମ ପରିବାରକୁ ଟାଣି ଆଣିଲେ। ମୋର ନାତି, ମୋର ନାତୁଣୀ, ମୋର ସମସ୍ତେ ଆସି ଆମେ ଜଗନ୍ନାଥ ଦର୍ଶନ କଲୁ।
ଆପଣ ତ ଜଗନ୍ନାଥ ଦର୍ଶନ କଲେ, ହେଲେ ଆମର କ'ଣ ଗଲା? ଆମେ କ'ଣ ଜାଣିଲୁ ଏ କ'ଣ ପାଇଁ ଆପଣ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଏତେ ଆଗ୍ରହ ହେଇକି ଆସିଲେ?
ଆମେ କ'ଣ ପାଇଁ ଜଗନ୍ନାଥ ଦର୍ଶନ କଲୁ? ଏଇଥିପାଇଁ ଆଗ୍ରହ, ଆମ ଭିତରେ ଭକ୍ତି ମାର୍ଗ ଆଦର୍ଶ।
ଏ ଭକ୍ତି ମାର୍ଗ ଆପଣଙ୍କର କେବେଠାରୁ?
ଆମର 18 ବର୍ଷ ଦୀକ୍ଷା ନେବା ପାଖରୁ।
18 ବର୍ଷ ଠାରୁ ଦୀକ୍ଷା ନେବା ଠାରୁ। କ'ଣ ଏମିତି ହେଲା ଆପଣ ଦୀକ୍ଷା ବି ନେଲେ ଆଉ 18 ବର୍ଷରେ ମହାପ୍ରଭୁଙ୍କୁ ଛାଡ଼ିକି ସେଇଠୁ ଆପଣ ରହିପାରୁନାହାନ୍ତି?
ମୁଁ 18 ବର୍ଷ ଦୀକ୍ଷା ନେଇ ସାରିଲା ପରେ ମହାପ୍ରଭୁଙ୍କୁ ଛାଡ଼ି ରହିପାରୁନି। ମୋର ପରିବାର ପତ୍ର ସମସ୍ତଙ୍କୁ ସେଇ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ, ଜଗନ୍ନାଥ ମହାପ୍ରଭୁଙ୍କର ଆଲୋଚନା, ଆଲୋଡ଼, ଗୀତା ଭାଗବତ ପଢ଼ିବା ମୋର ଗୋଟିଏ କାମ।
ଆପଣ ତ ଗହଣା ଗାଣ୍ଠି ଏଡ଼ିକି ଟିକେ ସୁନା ଏପଟ ସେପଟ କରିଦେଲେ ଆପଣଙ୍କର ଚଳଣି ଅଭାବ ନାହିଁ, କିନ୍ତୁ ଆପଣ ଗୀତା ଭାଗବତ ପୁରାଣ ଏସବୁ ଭିତରେ ଯେଉଁ ଗଲେ, ଏମିତି କ'ଣ ହେଲା ଆପଣ ଅନୁଭବ କଲେ ଯେ ବାସ୍ତବରେ ଗୀତା ଭାଗବତ ପୁରାଣ ହିଁ ସବୁ କିଛି?
ଜୟ ଜଗନ୍ନାଥ। ମୋ ପୁଅ ମେଡ଼ିକାଲ କରୁଛେ, ଜଗନ୍ନାଥକୁ ଡାକେ। ମୋ ପୁଅ ମେଡ଼ିକାଲ କରୁଛି, ମେଡ଼ିକାଲରେ ପାସ୍ ହେଇଛି।
ପୁଅ ତ ମେଡ଼ିକାଲ ପଢୁଛି, କେମିତି କ'ଣ ହେଲା ଯାହାଫଳରେ କି ଆପଣ ଜଗନ୍ନାଥଙ୍କୁ ଆପଣ ମାନେ ଏତେ ଭଲ ପାଉଛନ୍ତି? କ'ଣ ଘଟଣା ଘଟି?
ବହୁତ ଭକ୍ତି ମାର୍ଗରେ ଆମ ପରିବାର ସମସ୍ତ।
କ'ଣ ପାଇଁ ଆପଣ ଭକ୍ତି ମାର୍ଗକୁ ହିଁ ଆଦରି ନେଲେ ଯେ ବାସ୍ତବରେ?
ଡେଭଲପ ହେଉଛି, ଦୋକାନ ଆଗଉଛି, ଆମେ ସମସ୍ତେ।
ତା ପୂର୍ବରୁ ଦୋକାନ ଆଗକୁ ଡେଭଲପ କରୁନଥିଲା?
ହଁ, କରୁନଥିଲା, ଏବେ ଭଲ କରୁଛି।
କ'ଣ ହଉଥିଲା, କ'ଣ ହେଲା ସେଇ ପ୍ରଥମ ଅବସ୍ଥାଟା କୁହନ୍ତୁ।
ପ୍ରଥମେ ଜଗନ୍ନାଥ ଧରିବାର ଆମ ସମସ୍ତେ କୁଶଳରେ ଅଛୁ।
ଏବେ ତ ମହାପ୍ରଭୁ ଭଲ ରଖିଛନ୍ତି, ସମସ୍ତଙ୍କୁ ଭଲ ରଖନ୍ତୁ। କିନ୍ତୁ ଗୋଟିଏ କଥା, ଆପଣ ଯେଉଁ ଭକ୍ତି ମାର୍ଗକୁ ଗଲା ପରେ ଆପଣଙ୍କର କୁଶଳତା ହେଲା, ସେତେବେଳେ ଆପଣଙ୍କର କ'ଣ ଥିଲା, ଏବେ ବର୍ତ୍ତମାନ କ'ଣ ହେଇଛି, ସେମିତି ସେଇ ଘଟଣା ଟିକେ କୁହନ୍ତୁ।
ସେଇ ବିଷୟରେ ଆମର ସମସ୍ତେ ଭକ୍ତି ମାର୍ଗରେ ରହିବା ଦ୍ୱାରା ଆମର ସପରିବାର ସମସ୍ତେ ଭଲରେ ଅଛୁ, ଏବେ ବି ଭଲ।
ମାନେ ଇଏ ଆପଣଙ୍କର ସାର୍ଟିଫିକେଟ, ଆମେ ଭଲରେ ଅଛୁ, ଆମେ ଭକ୍ତି ମାର୍ଗରେ ଅଛୁ, ଭକ୍ତି ମାର୍ଗ ଆପେ ଆପେ ଭକ୍ତି ସହିତ। କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, ଆପଣ କ'ଣ ଏମିତି ଅନୁଭବ କରିଛନ୍ତି ମହାପ୍ରଭୁ? ଗୋଟିଏ ଉଦାହରଣ ଦିଅନ୍ତୁ।
ମହାପ୍ରଭୁଙ୍କର ମହାବାହୁ, ତାଙ୍କର ଯେଉଁ ଅନୁଭୂତି କଲି, ଯେଉଁ ଆମର ଶରୀର ସୁସ୍ଥତା, ଯେଉଁ ରୋଗ ନାରାୟଣ, ସମସ୍ତେ ସୁସ୍ଥରେ ଆମେ ରହିପାରିଲୁ।
କାହିଁ, କ'ଣ ହେଇଥିଲା? ଅସୁସ୍ଥ ହେଇଥିଲେ କିଏ?
ଅସୁସ୍ଥ ମୋ ହେଇଥିଲା ଯେ ମୋର ପରିବାରରେ ମୋ ବଡ଼ ଭାଇ ଗଗନ କାମିଳା, ସେ ଏକ୍ସପାୟାର କରିଗଲେ। ତା ପୂର୍ବରୁ ସବୁବେଳେ ଆମେ ଜଗନ୍ନାଥକୁ ଧରି ବସିଛୁ। ଏଇଥିପାଇଁ କି ଆମେ ପରିବାର ସମସ୍ତେ ସୁସ୍ଥରେ ଅଛୁ, ଆଜି ମଧ୍ୟ ରହିବୁ।
ସେଇ ଦିନଠାରୁ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଭାବ ବଢିଗଲା?
ବଢ଼ିଗଲା ଆଜ୍ଞା। ଏଇଟା ବର୍ଷକର ଘଟଣା, ବର୍ଷକ ଘଟଣା।
ଏଇ ବର୍ଷେଠୁ ଆପଣଙ୍କର ଭାବ ଆସିଛି ଭଗବାନଙ୍କ ସହିତ, ଜଗନ୍ନାଥଙ୍କ ସହିତ?
ଆଗରୁ ଆସିଛି ଆମ।
ଆଗରୁ କ'ଣ ହେଇଥିଲା, ଆପଣଙ୍କର ଭାବ ବଢିଗଲା?
ଆମର ଭାବ ବଢ଼ିଥିଲା ଯେଉଁ ଆଗରୁ ଆସିଥିଲୁ ଆମେ ସଂସାର ଧର୍ମରେ ରହି ଆମେ ପୁଅ ମଣିଷ ହଉ, ସମସ୍ତେ ଭଲରେ ରୁହନ୍ତୁ।
ପୁଅ ସେତେବେଳେ କ'ଣ ଅମଣିଷ ଥିଲା?
ନାଇଁ ନା, ପୁଅ ଶିଶୁ ଥିଲା।
କେଡ଼େ ବଡ଼ ଥିଲା?
ମାନେ 5 ବର୍ଷରୁ ଆଜି 25 ବର୍ଷ ଏଠି ବାହା ଚୂଡ଼ା ହେଇସାରିଲାନି। ମୁଁ 18 ବର୍ଷ ଦୀକ୍ଷା ନେଇ ଏସବୁ କଥାବାର୍ତ୍ତା କରୁଛି। 18 ବର୍ଷ ଦୀକ୍ଷା ନେଇ ଏସବୁ କଥାବାର୍ତ୍ତା କରୁଛି।
18 ବର୍ଷ ଦୀକ୍ଷା କ'ଣ ନେଲେ?
ମୁଁ ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଇଛି।
ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଲି।
ସ୍ୱାମୀଜୀ ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଲେ, ଭଗବତ ମାର୍ଗକୁ ସେଇଠୁ ଅତିକ୍ରମ କଲେ। କାହିଁ ଆପଣଙ୍କର ଏତେ ସବୁ ଭିତରେ ଦୀକ୍ଷା ନେବା ପାଇଁ କାହିଁ ମନ ହେଲା?
ମନ ହେଲା, ଶରୀର ଚାହିଁଲା, ମନ ହେଲା। ଆଉ
ଶରୀର ଚାହିଁଲା। କାହିଁ ଆପଣଙ୍କର ବି ଶରୀର ଅସୁସ୍ଥ ଥିଲା କି?
ନାଇଁ, ଅସୁସ୍ଥ ନଥିଲା। ମୋ ପାଠ ପଢ଼ିବାର ଥିଲି, ମୋ ଶରୀର ଚାହିଁବାକୁ ଆମର ସବୁଥିରେ ମଙ୍ଗଳ ହେଲା।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା?
ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଦିଏ, ଶାନ୍ତି ସୁସ୍ଥ ସମସ୍ତେ ଭଗବାନଙ୍କୁ ଡାକନ୍ତୁ, ଜଗନ୍ନାଥକୁ ଡାକନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ ପରେ ପରେ ଆମେ ମହାପ୍ରଭୁ ଶ୍ରୀ ପତିତପାବନଙ୍କର ଭୋଗ ଆଳତି ଦେଖିବା, କିନ୍ତୁ ବର୍ତ୍ତମାନ ଭୋଗ କଟା ଚାଲିଛି, କାରଣ ପ୍ରସ୍ତୁତି ଚାଲିଛି। ଭୋଗ ଆଳତିକୁ ଆମେ ଦର୍ଶନ କରିବା, ଭୋଗ ଆଳତି ଭଜନ ଶ୍ରବଣ କରିବା। ଆଉ ଏବେ ତାପରେ ପରେ ଆମେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭଜନ ଶୁଣିବା। ଖାଲି ସେତିକି ନୁହଁ, ପୁନଃ ପ୍ରସାରଣ ମଧ୍ୟ ରହିଛି। ସମୟ ଦେଖିକି ଆମେ ପୁନଃ ପ୍ରସାରଣ ମାଧ୍ୟମରେ ଦ୍ୱାରପିଠା ମଙ୍ଗଳ ଆଳତୀ ମଧ୍ୟ ଦେଖିପାରିବା। ସେତିକି ନୁହଁ, ଯଦି ଆବଶ୍ୟକ ପଡ଼ିବ କାର୍ଯ୍ୟକ୍ରମ କ'ଣ ସବୁ ପ୍ରସାରଣ କରାଯାଉଛି ସେ କାର୍ଯ୍ୟସୂଚୀ ମଧ୍ୟରେ ମଧ୍ୟ ବିଷୟରେ ଜାଣିବା। ତେବେ ଏ ଅଧମ ପ୍ରାତଃ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ ଏବଂ ଗଛଟିଏ ଲଗାଇବାକୁ ଇଚ୍ଛା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, କମ୍ ସେ କମ୍ 3 ଜଣଙ୍କର ଉପକାର କରିବା ପାଇଁ ଇଚ୍ଛା କରନ୍ତୁ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ବୋଲ, ହରି ବୋଲ, ହରି।